ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କଣ୍ଟାବାଞ୍ଜି ସହରର ଜଣାଶୁଣା ଦାଦନ ସର୍ଦ୍ଦାର ରାଜା ଖାନଙ୍କ ବିରୁଦ୍ଧରେ ମୋବାଇଲରେ ଭିଜୁଆଲ ଘୁରି ବୁଲୁଥିବାର ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏ ବିଷୟରେ ଆମ ପ୍ରତିନିଧି କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଶ୍ରୀ କାଣ୍ଡେଲକରଙ୍କ କହିବା ଅନୁଯାୟୀ ଏହା ହେଉଛି ପୁରୁଣା ଭିଜୁଆଲ ଏବଂ 2016 ବର୍ଷର ଅଟେ। ଯେଉଁ ଦୁଇ ଜଣ ନାବାଳକ କହୁଛନ୍ତି ସେ ବିବାହିତା ଅଟନ୍ତି। ଉକ୍ତ ବିବାହିତା ଦମ୍ପତି ହେଉଛନ୍ତି ରେଙ୍ଗାଲିର କଳ୍ପେ ପ୍ରଧାନ, ବୟସ 28 ବର୍ଷ, ପିତା ସରୋଜ ପ୍ରଧାନ ଏବଂ ଦାବିରି ଗ୍ରାମର ଝିଅ ଯଶୋଦା ନାଗ, ବୟସ 27 ବର୍ଷ, ପିତା ନରେଶ ନାଗ। ସେମାନେ 2016ରେ ରାଜା ଖାନଙ୍କ ପାଖରେ କାମ କରୁଥିବା ବେଳେ ଦୁହେଁ ଦୁହିଁଙ୍କୁ ଭଲ ପାଇ ଫେରାର ହୋଇ ବିବାହ କରିଥିଲେ। ସେହି ସମୟରେ ଝିଅର ଭାଇ ମୋର ଭଉଣୀକୁ ତମ ପାଖରେ କାମ କରିବାକୁ ଛାଡ଼ିଥିଲୁ, କୁଆଡ଼େ ଗଲା, ତୁମେ ଖୋଜିକି ଆଣ ଓ ମୋ ଭଉଣୀକୁ ମୋତେ ଦିଅ ବୋଲି କହିବାରୁ ଝିଅକୁ ଖୋଜିବା ପରେ ବହୁତ ଟେନସନ୍ ହେଲା। କିଛି ଦିନ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କୁ ଠାବ କରାଗଲା। ଭେଟିବା ପରେ ଝିଅର ଭାଇ ଓ କାମରେ ରଖିଥିବା ମାଲିକ ରାଜା ଖାନ ରାଗିଯାଇ ଆମ୍ଭର ଝିଅକୁ ତୁ କାହିଁକି ନେଇ ପଳାଇଲୁ ବୋଲି ପିଲାକୁ ଧମକାଇଥିଲେ। ଉକ୍ତ ସମୟରେ ମୋବାଇଲ ଫୋନ୍ ଦ୍ୱାରା ଭିଡ଼ିଓ କରି ପୁଅ ଝିଅ ଦୁହେଁ ନିଜ ଇଚ୍ଛାରେ ବିବାହ କରିଥିବା ବିଷୟକୁ ଗାଁ ଲୋକଙ୍କୁ ଜଣାଇବା ନିମନ୍ତେ ରଖାଯାଇଥିବା ବେଳେ 5 ବର୍ଷ ପରେ କେହି ଜଣେ ମନ୍ଦ ବ୍ୟକ୍ତି ସେହି ଭିଡ଼ିଓକୁ କୁଆଡ଼େ ଭାଇରାଲ କରି ଦୁଇ ପରିବାରର ମଧ୍ୟରେ ସୁସମ୍ପର୍କକୁ ବିଗାଡ଼ିବାର ପ୍ରୟାସ ଜାରି ରଖିଛି ବୋଲି ଗ୍ରାମର ଶତାଧିକ ଲୋକ ତଥା ଦୁହେଁ ବିବାହିତ ଦମ୍ପତି ମଧ୍ୟ ଘୋର ନିନ୍ଦା କରୁଛନ୍ତି। Bureau report, Times News India, ସଚ୍ କି ଆୱାଜ।
ଆଜ୍ଞା ନମସ୍କାର। ଏ ଯେନ୍ ଆମକେ ରାଜା ପିଟିଥିଲା କିନି ଯେ ଆମେ ଡାବରି ଥି କାମ କରୁଥିନୁ ଯେ ଏଟା ଟୁକେଲ କେ ମୋର୍ ଦାଦା କୁଲପେ ନେଇ ଯାଇଥିଲା ଯେ ହେନୁ କାରିମନଗର ଭାଗିଥିନୁ ଯେ ହେଟା ଆମକେ ପିଟଲା 2016ର କଥା। ଏଟା ତ 6 ବର୍ଷ ପୁରଲା ନା। ଆରୁ କେନେ ମା ଭିଡ଼ିଓ ଭାଇରାଲ କରିছে ଯେ ଦାଦା ନି ଜାନୁ ଆମନେ କେନେ କରିଲା ଯେ ହେଟା ସବୁ ଗଲତ କଥା। ଏନ୍ତା ବି ରାଜାକେ ଆମନେ ଦଦା ଦଦା ବହୁ ବହୁ ବୋଲସୁଁ ରାଜା ଘରକେ ହେତାର ମନ ଲୋକ ଖାଲି ଯାଏସୁଁ ନା କାମ କରି ଆମମାନେ।
ନମସ୍କାର ଆଜ୍ଞା, ମୁଇଁ କଣ୍ଟାବାଞ୍ଜି ଦାବରିର କହୁଛେଁ। ଯେନ୍ ଆପଣଙ୍କୁ ଯେନ୍ ନମ୍ବର ଯେନ୍ ଭିଡ଼ିଓ ପଠାଯାଇଛେ ସେ ଭିଡ଼ିଓ ଏଭର ନିସେ, ସେଟା 2016ର ହେ। 2016ର ଏଛନ୍ ଯେନ୍ଟା ପଠେଇଛେ ସେଟା ଗଲତ ହେ। ଆମେ ଏଛନ୍ ଦେଖ, ଆମର୍ ଦେଖ ଏତ୍କି ଦିନ ହେଲା ନା ଆମେ ଭାଗଲା ବିଲଟା ହେଟା କାଁ କାଜେ ମୋର୍ ଦାଦା ପିଟିଛେ। ମୋର୍ ଦାଦା କାଁ କାଜେ ଯେ ବି ଟୁକେଲ୍ ଭାଗଲା ବେଲେ ଯେ ବି ପରେଶାନ ହେବାର ହେନ୍ତା କରିବେ। ଏଟା ମୋର୍ ଗାଁର ଭୁଇଁରେ ମୋର୍ ଦାଦା, ମୁଇଁ ନିଜର୍ ଦାଦା ଏଟା ଯେ ହେଥିର୍ଲାଗି ପିଟିଛନ୍, ହେଟା ହେଥିର୍ଲାଗି ବିଲେ କଥାଟା କଥା।
ସେଟା 2016ର, ସେଟା ଭୁଲି ଗଲୁନ ଆମେ ଘଲା ତାକର୍ ସାଙ୍ଗେ ଦୁଶ୍ମନୀ ନାଇଁନ। ଆମେ ତାକର୍ ନାଁରେ କେସ୍ କୁସା ଘଲା କରି ନାଇଁ ଚାହ୍ବାର୍। ସେଟା ଦାବରିର ଘଟଣା ଏ। ସେଟା ବହୁତ ଦିନର, ଏଭରର ଘଲା ନୁହେଁ। ସେ ଭିଡ଼ିଓକେ ଏବେ କେନ୍ ଗୋଟେ ପଠେଇ ଦେଇଛେ ଯେ ସେ ତାର୍ ଲାଗିନ୍ ତାହାକୁ ଘଲା ଏଛେନ୍ ପ୍ରେସର୍ ପଡୁଛେ।